ଶୁଣ।
ଏଠି ସାନ୍ତେ, ଏଠି ଜୁହାର ହଉଛି।
ହଁ, ଆରେ କୋଉ ଯାଇଥିଲୁ କହ?
ଏଠି ସାନ୍ତେ, ସେ ମୁଁ ଗୋଟେ ଗରିବ ଲୋକ ଜାଣିଛନ୍ତି, କଲିକତା ସହରକୁ କାମ କରିବାକୁ ଯାଇଥିଲି, ସେଠି ଗୋଟେ ବଡ଼ ଚାକିରି ମିଳିଲା।
ହଁ ହଁ ହଁ। ଆରେ କୋଉ ଚାକିରି?
ସାନ୍ତେ, ଏଇ ଗୋଟେ ଟେବୁଲ ଉପରେ ଥୋଇକି ମଡ଼ଉଛନ୍ତି, ହେଇ ଚାକିରି ଓ।
ହଁ, ଆରେ ଏଇଟା ଆଇରନ୍ ହେଇଥିବ ରେ।
ଏ ହଁ ହଁ ସାନ୍ତେ, ସେଇଟା ଆଇରନ
ଆଚ୍ଛା, ତୁ ତ ସିଆଡ଼େ ଆଇରନ୍ ଚାକିରି କରିବୁ।
ଆଜ୍ଞା।
ଆଚ୍ଛା, ଏ ଗାଁ ଭାଇମାନଙ୍କର ସେବା ହବ କେମିତି?
ଏଠି ସାନ୍ତେ, ହେ ମୋ ଦୁଃଖ କଥା ଜାଣିନାହାନ୍ତି।
ହଁ
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି, ତାକୁ ସେଇ ବଡ଼ କମିଶନ ରୋଗ ହେଲା।
ହଁ। ଆରେ ମୂର୍ଖ, ଏଟା କ୍ୟାନ୍ସର ହେଇଥିବ ରେ।
ହଁ ହଁ ସାନ୍ତେ, ସେଇଟା କାନସ ରୋଗ, ସେ ରୋଗରେ ସେ ମରିଗଲା।
ହଁ ହଁ।
କଣ କହି ମୋ ଦୁଃଖର କଥା, ଏ ତା ପଛେ ଯାଇକି ଆଣିଲି ଶାଳୀ ମାଇକିନା ତାକୁ। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଏ ଯୋଡ଼ା ଭାର୍ଯ୍ୟା କରିବନି। ସେ ଦିନକୁ କହି 4-5 ଦିନ ହେଲା କୁଆଡ଼େ ମନ ଇଚ୍ଛା ଷଣ୍ଢ ଯାଇ ତ ଯାଇ।
କୁଆଡ଼େ ଯାଇଛି ତାହେଲେ ତୁ ଜାଣିନୁ, କିନ୍ତୁ ଆମେ ଜାଣିଛୁ ସେ କୁଆଡ଼େ ଯାଇଛି।
ନାଇଁ ସାନ୍ତେ, ଆପଣ ଜାଣିଛନ୍ତି, ଆଉ ଟିକେ ସାନ୍ତେ କହନ୍ତୁ କହନ୍ତୁ।
ହଁ, କହିବୁ କାହିଁକି? ଚୁଗୁଲି କରିକି ସଦା ଶୁଣିବୁ କାହିଁକି?
ଏ ନାଇଁ ସାନ୍ତେ, ଆପଣଙ୍କର କିଛି ହବନି, ଟିକେ କହ।
ଶୁଣିବୁ ତାହେଲେ?
ହଁ।
ତାହେଲେ ଶୁଣ।
ହଁ।
ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା।
ହଁ
ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା।
ହଁ।
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
କଣ ହେଲା କଣ ହେଲା? ହଁ ଇଏ ସାନ୍ତେ, ଏ ମୋ ସ୍ତ୍ରୀ ବଜାରରେ ବୁଲୁଛି?
ହଁ, ଆଉ କଣ ଗାଁରେ ବୁଲୁଛି?
ଏ ନାଇଁ ନାଇଁ, ଆଉ କାହାକୁ ଦେଖିଥିବେ।
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ବୋପା,
ଆରେ କରୁଛି ସେ ହଟ ହଟାରେ ସୋନା, କପାଳ ତ ତୋର ଫଟା।
ହଁ
ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା।
ହଁ
ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା।
ହଁ।
ଆରେ ନୀତି ସିଏ ତ ସିନେମା ଯାଉଛି।
ଏ କଣ ହେଲା ସାନ୍ତେ? ହଁ ଏ ସିନେମା କୋଉଠେଇ, ଏ ମୋ ସ୍ତ୍ରୀ କୋଉଠେଇ?
ଏ ବାପା, ଟାଟା ନଗର ବୁଲେଟ ଗାଡ଼ି।
ଆଜ୍ଞା। ଆଇଁ ଏ ବୋପା,
ଆରେ ନୀତି ସିଏ ତ ସିନେମା ଯାଉଛି।
ହଁ
ଆରେ ଯାଉଛି ନଗର ଟାଟାରେ ସୋନା, କପାଳ ତ ତୋର ଫଟା।
ହଁ।
ସୋନା, ତୁ ତ ସିଆଡ଼େ ଗଲୁ କଲିକତା ଆଇରନ୍ ଚାକିରି କରିବାକୁ, ତୋ ସ୍ତ୍ରୀ ଆଡ଼େ ଗଲା ଟାଟା ନଗର ଫିଲ୍ମ ଦେଖିବାକୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ହେଲେ ଗାଁ ଭାଇମାନଙ୍କର ସେବା ହେଲାନି, ସେମାନେ ମିଟିଂ କରିଛନ୍ତି ତୋତେ ଗାଁରୁ ବାହାର କରିବେ।
ହଁ ହଁ। ସେଇଠି ସାନ୍ତେ, ଏ ଗାଁ ଭାଇମାନଙ୍କୁ ଚିହ୍ନି ନାହାନ୍ତି।
ହଁ, ମାନେ ହଁ, କେମିତି ଜାଣିଲୁ?
ଏ ଗାଁ ଭାଇ ଭାରି ଭଦ୍ର ଲୋକ। ସାନ୍ତେ, ଆଇଲା ବେଳେ ଲୁଗାପଟା ସବୁ ମାଗିଲି, ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ହଁ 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 ହଁ। ତୋ ଭାଗ୍ୟ ବହୁତ ଭଲ।
ଆଜ୍ଞା। ଏଇଠି ସାନ୍ତେ ଯାଉଛି ଲୁଗାପଟା ସଫା ସୁତୁରା କରି ଏଇ ସାନ୍ତ ମାନ ଘରେ ଦେଇକି ସେ ଦାଦା ଘରକୁ ପଳେଇବେ।
ହଁ ହଁ ହଁ। ଯେତେ ଶୀଘ୍ର ପାରୁଛୁ ଘରକୁ। ହଁ।
କଣ ହେଲା କି?
ଏଇଠି ସାନ୍ତେ, ଇଏ ମୋ ଗଣ୍ଠିଲା ଭିତରେ କଣ ଗୋଟେ ପଶି ଯାଇଛି।
ହଁ, ଦେଖିନି ଧୋବା ଧୋବୁ ଧଣ୍ଡ ଫଣ୍ଡ ପଶି ଯାଇଥିବ।
ନାଇଁ ସାନ୍ତେ, ଧଣ୍ଡ ହକା ନୁହଁ।
ଦେଖ ନହେଲେ ବୁଢା ଢାମଣା ପଶି ଯାଇଥିବ।
ସାନ୍ତେ, ଏଇଟା ଢାମଣା ହକା ନୁହଁ।
ଆଉ
ଏଇଟା କଣଟେ ରହିଥା, ମୁଁ ଟିକେ ଦେଖୁଛି।
ହଁ, ଦେଖ ଦେଖ ଦେଖ।
ଓ ସାନ୍ତେ, ମତେ ତ ଭାରି ଲାଜ ମାଇଲାଇ।
କଣ ହେଲା? ହଁ, ଲାଜ ପୁଣି ତୋ ମୁହଁରେ ଶଳା ଦୁବ ଘାସରେ ଦୌଡ଼ି ଯାଇକି ମରୁନୁ।
ଏଇଠି ସାନ୍ତେ, ଆଉ କିଛି କହନ୍ତୁନି, ରହିଥା, ମୁଁ ତା ଗଣ୍ଠିଲା ଭିତରେ ପୁରେଇ ଦିଏ।
ହଁ, ମାନେ ହଁ, ପୁରା ପୁରା ପୁରା।
ସାନ୍ତେ, ଜବରି ହାଲିଆ ଲାଗିଲାଇ, ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେଇଯିବି।
ହଁ ହଁ ହଁ, ଯା ଯା, ରେଷ୍ଟ।
ଏଠି ସାନ୍ତେ, ଏଠି ସାନ୍ତେ ମ, ଏଠି ମୁଁ ହେଲି
ହଁ ହଁ, ଅତି ଭକ୍ତି ଚୋର ଲକ୍ଷଣ।
ସାନ୍ତେ, ମୁଁ ଜାଣିଛି।
ନାନୀକ ହାଟକୁ, ନାନୀକ ହାଟକୁ।
ନାଇଁ, ଯୋଗ ଦେଖିଆ ତ ଘରକୁ ରହିଗଲା, ପଚାରୁଛି ନାନୀ କଣ ହାଟକୁ।
ତୁ ଶୋଧିଲୁ କାହାକୁ?
ଏଇଠି ସାନ୍ତେ, ମୁଁ ଯାହାକୁ ଗାଳି କଲି ସେ ଜାଣିବନି?
ହଁ, ମତେ ଶୋଧିଲୁ?
ନା ନା, ଆପଣଙ୍କୁ ଶୋଧିବି ମା ଲୋ ମା, ଆପଣ ଭଗବାନ ସପନ, ଆପଣଙ୍କୁ ଶୋଧିବି ନା।
ଶୁଣିଲୁ ହାତେଡୁଣୁ ଭାଇ, କଣ ହେଲୁ କହିଲୁ?
ଆଜ୍ଞା। ଏଇଠି ସାନ୍ତେ, ଆପଣ ଜାଣିପାରିଲେନି?
ହଁ, ନାଇଁ, କାହିଁ ଦିଓଳି ହେଲୁ?
ମୁଁ ପୁରା ଆପଣଙ୍କୁ ଓଳିକି ହେଲି। ଦିଅଳିଆ ମତେ ଆସିନି।
କାହିଁକି ଶିଖେଇକି ଆସିଲୁ ତୋ ବାପାଙ୍କଠୁ?
ଶିଖେଇବା ପାଇଁ ମୋ ବାପା ମା ପରା ଟିପ ବାଲା।
ତୋ ଖାନଦାନ ଟିପ ବାଲା ନାଇଁ କି?
ଆଉ ନା, ସେମାନେ ଟିପ ବାଲା, ମୁଁ ଏଗୁଡ଼ା ହେଡ ପଣ୍ଡିତ।
ହେଁ, ତୁ ଏକୁଟିଆ ହେଡ଼େ ପଣ୍ଡିତ।
ଆଜ୍ଞା ସାନ୍ତେ।
ଆଚ୍ଛା, ତୁ କିଏ କହିଲୁ?
ଦେଖ ମୋ ଭାଇ ସାନ୍ତକୁ, ମୁଁ ଆସି ଗୋଟେ ଲମ୍ବା ଚଉଡ଼ା ଦଣ୍ଡବୋଧ ହେଲିଣି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
ହେଁ ହଁ, କେମିତି ଚିହ୍ନିବୁ? ଆଖିରେ ଚଷମା ପିନ୍ଧିଥିଲୁ, ମୁଣ୍ଡିକୁ ଉଠେଇଦେଲୁ, ହାତରେ ଚୁଡ଼ି ନାହିଁ ଆଜି କଣ, ଅଣ୍ଟାରେ ବେଲ୍ଟ, ବେକରେ ହାର, ଚକଚକିଆ ଶାଢ଼ୀ, ତୋ ରଙ୍ଗଟା ପୁରା ଚେଞ୍ଜ, ଚିହ୍ନି ହଉନି।
ଏଇଠି ସାନ୍ତେ, ମୁଁ ପରା ସେ ସେଠିଆର ବୋଉ ହାଲା ଖାଲି।
ହଁ, ଆଉ ହଲୁନା, ଲୋକ ଦେଖିବେନି।
ମୁଁ ବି ହଲିବାକୁ ଆସିନି।
କୁହାହେଇଛି।
ଏଇଠି ସାନ୍ତେ, ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ ହଁ ହଁ
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ମାନଙ୍କ ସାଙ୍ଗରେ ଟାଟାନଗର ଫିଲ୍ମ ଦେଖି ପଳେଇଥିଲି।
ହଁ ହଁ, ସେମାନେ କିଏ?
ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି। ସେ ମୋ ବର।
ବର।
ଆଜ୍ଞା ସାନ୍ତେ।
ବର ତ ପୋଖରୀ ହୁଡ଼ାରେ ଚାରି ଚାରିଟା, ସେ ବର।
ମଲା ଯା, ସେଇଆ ନୁହଁ, ସେ ମୋ ସ୍ୱାମୀ।
ଆଉ ସ୍ୱାମୀ? ଏ ହରିହର ଢେଙ୍କିରେ ଦିଟା ସ୍ୱାମୀ।
ଆଜ୍ଞା ସାନ୍ତେ। ଏଇଠି ସାନ୍ତେ, ଆପଣ ଜାଣିପାରୁନାହାନ୍ତି।
ମାନେ ଖାଣ୍ଟି ଓଡ଼ିଆରେ କହ, ସମସ୍ତେ ବୁଝିବେ।
କହିବି? କହିବି? କହିବି ତ?
କହିଦେ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ଏ ଝିଅ, ଭାଡ଼ିଆକୁ ଗୋଇଠା ମାରନା, ମାଇକି ଦେଲା ପଇସା ମାଗିବ।
କିଏ?
ଭାଡ଼ିଆ ମାଗିବ।
ଜମା ମାଗିବେନି।
କାହିଁକି?
ସେ ପୁରା ମୋ ପୁରୁଣା ଧରମ ଭାଇ।
ଆଉ ଅଖିଳ ଭାଇ ଏମିତି ହେବେ କୋଉ ଦିନ ତ ଧରମ ଭାଇ ଆମେ ଜାଣିନୁ।
ଆଉ ଯେ ଏଇଠି ସାନ୍ତେ, ଏଟା ଗୁପ୍ତ କଥା, କାହାକୁ କହିବା କଥା ନୁହଁ।
ହେଁ, ନା, ଏ ଦେଖ, ଏ ବାଲି ସାହି କେଡ଼େ ବଡ଼ ଗାଁ ଆମେ ଜାଣିନୁ ତ?
ହଁ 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 ହଁ,
ରୋଡରେ ଆସିକି ଏଇଠି ରହିଲେ, ଆ ଭିତରେ ଗୋଟେ 3 ନମ୍ବର ଗଳି ଥିବ, ସେ 3 ନମ୍ବର ଗଳିରେ ଫଟି ଫଟି ବିକି ପଡ଼ିଥିବ, ଦେଖ।
ହଉ ଦେଖୁଛି।
ହଁ, ଦେଖ।
ଏଇଠି ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ, ମୁଁ ନଈ ପୋଖରୀ ଗାଡିଆ 3 ନମ୍ବର ଗଳି ସବୁଆଡେ ଖୋଜିଲି, ଖୋଜି ଖୋଜି ଖାଲି ଆଇକି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ, ମୋ ଖାଲି ବାଙ୍କୁ କୋଉଠି ପାଇଲିନି।
ହଁ ହଁ ହଁ, ପାଇଲୁ?
ନାଇଁ ପରା।
ଘର ଭିତରେ ଦେଖିଛୁ?
ମୋ ଘର ପରା ଖୋଲି ହଉନି।
କାହିଁକି?
ମୁଁ ଗଲା ପଟେ ବାହାର ପଟେ କବାଟ ଦେଇକି ଯାଇଥିଲି।
ହଁ।
କୋଉ ଯୋଗ ନିଖିଆ ପଶିଛି କି ଜାଣି କବାଟ ଖୋଲୁନି।
ଆଗେ କାଳେ କବାଟ ଖୋଲିବ।
ଡାକିବି?
ନ ଡାକିଲେ କେମିତି ଖୋଲିବ?
ହଉ ସାନ୍ତ, ମୁଁ ଡାକୁଛି ତାହେଲେ।
ଡାକ।
ହେଇଠି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଏଇଠି ସାନ୍ତ କେହି ଖୋଲୁନାହାନ୍ତି ମୋ।
ଗୀତରେ ଶୁଣା ତ ସ୍ୱର ଶୁଣି ଚାଳିଶ ଖୋଲିଦେବ।
ମୋ ଘର ଭିତରେ କିଏ ସେ ଅଛ ଏ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ଏ କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଗେଲ। ମୋ ଘର ଭିତରେ କିଏ ସେ ଅଛ ଏ କବାଟ ଖୋଲ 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 ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ଏ କବାଟ ଖୋଲ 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 ଖୋଲ।
ହ୍ୟାଲୋ।
ଏଠି ସାନ୍ତେ, ଆପଣ ମତେ କହିଲେ ଖୋଜିବ ଡାକିବାକୁ ଯେ, ମୁଁ ଡାକି ଡାକି ସିନା ହାଲିଆ ହେଇଗଲି, ହେଲେ ମୋ ଘର କବାଟ ପରା କେହି ଖୋଲିଲେନି।
ହଁ। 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 ଭାଙ୍ଗିଦେ।
କଣ?
କବାଟ।
ଦେଖ ମୋ ଭାଇ କହୁଛନ୍ତି ମୋ କବାଟ ବାଡ଼େଇକି ଭାଙ୍ଗିଦେ।
ହେଁ? ଆଉ?
ମୁଁ ତ ଗରିବ ଲୋକ, କବାଟ ବାଡ଼େଇକି ଭାଙ୍ଗିଦେଲେ ପଇସା କୋଉଠୁ ଆସିବ ଯେ ମୁଁ ନୂଆ କବାଟ ଲଗେଇବି?
ହଁ।
ସହଜେ ତ ମୁଁ ଗରିବ ଲୋକ।
35,000 ଗରିବ। ହଁ, 35,000 ମାସକୁ ଗରିବ। ହ୍ୟାଲୋ ଭାଇ, ଏମିତି ତୁ ଭାଙ୍ଗିଲେ ସତ ଲୁହା ତୋର କବାଟ ଲୁଣି ଖାଇକି ରହିଲାଣି, ଖତରା ହେଇଗଲାଣି। ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଆରେ ବା, ମୋ ସାଆନ୍ତକୁ ଟିକେ ଦେଖ, ମୋ 2 ଟଙ୍କିଆ ମୁଣ୍ଡରେ ପ୍ରବଳ ବୁଦ୍ଧି।
ବାহ।
ହେଇଠି ସାଆନ୍ତେ, ଆପଣ ମୋ ସାଙ୍ଗରେ ମିଶି ମିଶି ଆପଣଙ୍କର ବୁଦ୍ଧି ହେଇଗଲାଣି।
କେତେ ହେଇଗଲାଣି?
କେତେ ଟିକିଏ।
ହଁ।
ହେଇଠି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ତ ମୁଁ ଭାଙ୍ଗିଦେବି। ଭାଙ୍ଗିଲି ତାହେଲେ, ଭାଙ୍ଗିବି ତ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
କେବେ ଏଇ ଏ ଗାଈ କାର? ଏ ମୋ ଘରେ ଗାଈ।
ଦେଖରେ ଗାଈ କି କୁକୁର ବିଲେଇ ସେଣ୍ଟ ଫେଣ୍ଟ ପଶି ଆସି।
ମୋ ଘରେ?
ହଁ।
ମୋ ଘରେ ଗାଈ ପଇଛି?
ଦେଖୁନୁ।
ଦେଖୁଛି ଦେଖୁଛି।
କଣ ହେଲା କି?
ହଇଏ ସାନ୍ତେ, ଏ ମୋ ଘରେ କିଏ ଗୋଟେ ଭୂତ ଠିଆ ହେଲା ଭଳିଆ ଠିଆ ହେଇଛି।
ଆଁ? ତୁ ତ ଭୂତ, ତୋ ଘରେ ଭୂତ କାହିଁକି ପଶିବ?
ସାନ୍ତେ, ରହିଥ, ଟିକେ ଭଲ କିନି ଦେଖୁଛି।
ଆଁ? ଦେଖ ଦେଖ, ଭଲ ଦେଖ ଦେଖ। ଚନା, ଆରେ ଭାଦ୍ର ମାସ କୁକୁର ଭଳିଆ କଣ ସୁମରିକି ଧାଇଁଛୁ?
ଏଇଠି ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେଇ ସେମିତି ପଳେଇଛି।
ତୁ ତ ହଁ। ହଁ, ତୁ ତ ଭାଦ୍ର ମାସ କୁକୁର ଭଳିଆ ଧାଇଁଛୁ ଆଉ।
ହଇଏ ସାନ୍ତେ,
ହଁ।
ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦଉଛନ୍ତି।
ଏଁ?
ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦଉଛନ୍ତି।
ଆରେ ଦିଦି ତୋ ଘରକୁ କାହିଁକି ଆସିବୁ? ତୋ ବାଞ୍ଛ ଶୁଖୁଆ ଲାଞ୍ଜ।
ଆଜ୍ଞା।
ହଁ, ଦେଖ ଦେଖ ଭଲ।
ଏଇଠି ସାନ୍ତେ, ଏଇ ଦିଦି ଏଇ ରାସ୍ତାରେ ଯାଉ ଯାଉ କିଆ ଏ ମୋ ଘର ଆଡ଼େ ଫୁଲରେ ପଶି ଯାଇଛନ୍ତି।
ପଚାର ପଚାର। ଭୁଲରେ।
ଦିଦି, ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘର ଆଡ଼େ କୁଆଡ଼େ ଆଇଛ? ଦିଦି,
ହ୍ୟାଲୋ।
ଦିଦି, କହ ତମ ଛତୁଆ ସେଲ ହେଲାନି କି? ଇଏ କଣ ହାତେ ଉଢ଼ିଆଣି ପକେଇଲେ? ଦିଦି।
ମୁର୍ଗୀ ହସ ଦଉଛନ୍ତି ରେ ଦିଦି। ହଁ।
ଓ ଦିଦି, ତମର କୋଉ ଗାଁ?
ଜଳକ ମୋ ଗାଁ ନା ପଚାରିଲା। ହେଇଠି ହେଇଠି ତମର କୋଉ ଗାଁ କହିଲ?
ହଁ।
ମାଇଲା ସାନ୍ତେ, କହୁ ତମର କୋଉ ଗାଁ?
ହଁ, ରହିଜୋଳା କହିକି ଗାଁ ନାଁ ପଚାରୁଛୁ ନାଇଁ? ଗାଁ ନାଁ କହୁନୁ।
ଏ ଭାଇ, ମୋର ହଉଛି ବାଲିସାହି ନା, ତମର କୋଉ ଗାଁ?
ସେଇଟା ତ ମୋ ଶ୍ୱଶୁରର ଗାଁ। ହେଇଠି ତମ ନାଁଟା ଟିକେ କହିଲ।
ହଁ, ମାଇଲା ସାନ୍ତେ, କହୁ ତମ ନାଁଟା କଣ କହ?
ହଁ, ନାଁ କହିବାକୁ ଡରୁଛୁ କାହିଁ? କହିଦେ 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 କହିଦେ।
ହଁ, ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ।
ହଁ,
ଏଇ this is ମାଇ ସନା ସେଠି।
ଇଏ କଣ ସନା ସେଠି କହିଲେ?
ହଁ,
ଇଏ ମୋର ବୋଧେ ସିଏ ନା କଣ? ମୁଁ ଯାଇକି ଟିକେ ଦେଖେଲ ମା।
ଆ ଆ ଆ ଆ ଏ ଗାଈ କାର?
ହେଲା ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର ପ୍ରେମ।
ହଲୋ ହଲୋ ହଲି ତୁ।
ହେଇଠି ତମେ ଏଇଠି ବଇଥିଲ, ମୁଁ ତମକୁ ପରା ଏଇନୁ ଝୁଣ୍ଟି ଦେଇଥାନ୍ତି।
ହଁ ହଁ, ଏଇଠି ଗୋଇଠା ମାରିକି ବିଶୁ କହିଥାନ୍ତି।
ହଁ,
ହଁ, ଏ ସାଇ ମାଇକିନା ହେଣେ ଦୋକାନ ପଡ଼ିଗଲା, ବାର ବୁଲି କୁଆଡ଼େ ଯାଇଥିଲା, କହିଲା ବିସ୍କୁଟ।
ଏଇଠି ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
କୁଆଡ଼େ ବେଳେ କୁଆଡ଼େ ଯାଇଥିଲା, କହିଲା ବିସ୍କୁଟ ହଉଛି। ଆଜି ତ ଟିଉଟାର ସବୁ ଫଟେଇ।
ହେଇଠି ତମେ ମତେ ଡାକୁଥିଲ?
ଡାକିବି କଣ, ଆଉ କାହାକୁ ଡାକିବି?
ସତରେ ଡାକୁଥିଲ?
ହଁ,
ଡାକିଲ କି?
ଏ ବୋପା, ଦେଖେ ତାକୁ,
ବ୍ୟସ୍ତ ନାହିଁ, ଦେଖେଇବି। ଏତେ କଣ ବିକଳ ରହିବ, ଯିବ କୁଆଡେ?
ଏ ରଙ୍ଗ ରହିଲେ ହେଲା।
ମୁଁ ଏମିତି ଧରିବି ନା କଣ ଭାଇ? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ
ଡାକିଲ କି?
ହଁ
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଁ କି ବାପା ଘରେ ଚାଲି, ଯାଇଥିଲି ମୁଁ ହିଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କଥା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କଥା। ଯାଇଥିଲି ମୁଁ କି ବାପା ଘରେ ଚାଲି, ଯାଇଥିଲି ମୁଁ କି ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଟେମ୍ପରେଚର। ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଟେମ୍ପରେଚର। ଯାଇଥିଲି ମୁଁ କି ବାପା ଘରେ ଚାଲି, ଯାଇଥିଲି ମୁଁ କି ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ହେଇଠି ଶୁଣୁଛ, ମୋ ବୋଉକୁ ଗୋଟେ କାଣ୍ଟେଶ୍ୱର ସାପ କାମୁଡ଼ି ଦେଇଥିଲା ଯେ, ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ ହଁ, ହଲ ହଲି, ତୋ ବୋଉକୁ ଏଇଟା କାଣ୍ଟ ସର କାମୁଡ଼ି ଥବ, ଗୋଟେ ବୁଢା ଧଣ୍ଡ କାମୁଡ଼ିଥବ।
ହଁ, ଆଉ ହଁ, ସେଇ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ, ସତ କହୁଛୁ?
ସତ।
ସତ କହୁଛୁ?
ହଁ,
ସୁବିଧାରେ ସତ କହିବୁ ନା ତ ଏରିଆ ଫଟେଇବି।
ଏଇଠି ତମେ କିଛି ଫଟାଫଟି କରନି।
ହଁ ହଁ, କଣ କରିବୁ?
ମୁଁ କଣ କଲି ତମେ ବିଶ୍ୱାସ କରିବ ଯେ?
କରିବୁ ଆଉ ତାହେଲେ କରେ।
ଟିକେ ବସି ପଡ।
ହଁ, ରହ, ଥୟ ହେଇଯାଉଛି।
ହଁ, ଏଇଠି ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ହଁ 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 ହଁ।
କଣ ହେଲା କିରେ ସୁନା?
ସାତେ, ଏଇ ଶାଳୀ ମାଇକିନା ଜାଗା ଜାଗା ଯାଉନି, ସବୁଆଡ଼େ ହାତ ମାରି ଦଉଛି।
କଣ ହେଲା?
କି କଥା ମ। ହେଇଠି ଥାନ୍ତେ, ମୁଁ ତ କହିଲି ମୁଁ ମୋ ବୋଉକୁ ଦେଖିବାକୁ ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି।
ହଁ ହଁ,
ଛୁଇଁକି ମୁଁ ଟିକେ ନିୟମ କଲି, ମୋର କଣ ଦୋଷ?
ତୋର ତ ବିଶ୍ୱାସ ହେଲାନି ଆଉ।
ମୋ ଦିହ ଛୁଉଁଥିଲୁ, ଦିହ ଛୁଉଁଥିଲୁ।
ଆଉ ନା ଆଉ କଣ? ତମର ତ ବିଶ୍ୱାସ ହେଲାନି।
ଏ ଭାଇ ଆଖି ମାରୁଛି ରେ।
ମଲା, ମୁଁ ତମକୁ କାହିଁକି ଆଖି ମାରିବି?
ଦେଖ
ତମର ଯିବା ବୟସକୁ ମୋର ଯିବା ବୟସ, ମୁଁ କାହିଁକି ତମକୁ ଶୁଖିଲା ଦେହରେ ଆଖି ମାରିବି?
କଣ ମୋର ଯିବା ବୟସ, ଯିବା ବୟସ।
କଣ ପାଇଁ ଭାଇ କହୁନ? ଆଉ କଣ? ହଁ,
ଏ ଚିହ୍ନିଛୁ? ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ। ଚିହ୍ନିଛୁ?
ଚିହ୍ନିଛି। ହଁ ହଁ,
ଚିହ୍ନିଛୁ? ଆରେ କେତେ ଦେଖାଉଛ ତୋର, ଏ ଟିକେ ହେଲେ ତୋର ଓ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର।
ଏଇଠି ମୁଁ ତ ତମର କିଛି ଦୋଷ କରିନି, ତମେ ମତେ କଣ ପାଇଁ ମାଇଲ?
ହଁ, ଏ ଦେଖ ଏ ଭାଇ, ଏ ଗୋଟେ ବେଲି ସ୍ତ୍ରୀ ମୋର, ମୁଁ ତାକୁ ମାରୁଥିଲି ନାଇଁ, ତତେ ଟିକେ ଗେଲ କରୁଥିଲି।
ଆଉ ଆଉ ଆଚ୍ଛା, ତମେ ମତେ ଗେଲ କରିଥିଲ?
ହଁ,
ୟାଠୁ ପୁରା ବଢିଆ ଗେଲ ମୁଁ ଜାଣିଛି।
ଜାଣିଛୁ ଜାଣିଛୁ?
ଆଉ କଣ? ଶୁଣେ ଛତ୍ରା ପିଲା କଥା ଶୁଣ। କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବରା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପାଟି ବନ୍ଦ କର ରହି ଜଳାରେ।
ଏ ଭାଇ ଦେଖିଲ, ଇଏ ଇଣ୍ଡିଆ ସ୍ତ୍ରୀଟା ବାହା ହବ। ଏଇ ଯୋଉ ଝାଳ ବହୁଥିଲା ଦେଖିକି ସେ ଗୋଟେ ବିଞ୍ଚଣା ଆଣିକି ମତେ ବିଞ୍ଚୁଛି।
ଆରେ ସନା, ସେ ବିଞ୍ଚୁଥିଲା ସତ ହେଇ କଣ?
ଆଜ୍ଞା ହଁ ସାନ୍ତେ, ହଁ
ହଲ ହଲ ହଲ, ଧ୍ୟାନ କୁଆଡ଼େ?
ଆଜ୍ଞା ସାର୍, ହେଇଠି ସାନ୍ଦେ, ମୁଁ ବାଡ଼େ ବାଡ଼େ ହାଲିଆକି ତଳେ ଗଡ଼ି ପଇଲିଣି, ମତେ ରହିଜଳା କହୁଛି କଣ?
ହଁ,
ମୁଁ ତାକୁ ବିଚୁଥିଲି।
ଫ୍ୟାନ୍ ପବନ ଦଉଥିଲୁ, ଟିକେ ଏସି ପବନ ଦେ।
ଆଜ୍ଞା,
ଏସି ପବନ।
ହଁ, ବରଫ ହବ ହେଲେ କୋଲ୍ଡ ହବ, କୋଲ୍ଡ
ଏ ଭାଇ ଭାରି ଥଣ୍ଡା ଲାଗିବ ତ, କାଇଁ ବରଫ ହେଇଯିବ। ଓହୋ
ହେଲା ହେଲା, ବରଫ ହେଲା ଟି।
ହଏ ଭାଇ, ଏସି ପବନ ଏତେ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ? ଜାଣିବ କେମିତି? ସ୍ୱାଭାବିକ କଥା। ଏଠି ସାନ୍ତେ, ଗରିବ ଲୋକ, ଘରେ ଖଣ୍ଡେ ଏସି ନାହିଁ,
ହଁ ହଁ,
ରହିଥ
ଏସି ପବନ କେମିତି ଜାଣିବେ କେମିତି?
ଜାଣିଦେଲା।
ରହିଥିବ, ହାଡୁଟା ଅଛି ମୁଁ ଦେଖେ।
ଅଛି ମୋ ଯିବ କୁଆଡେ? ର ର, ଅଛି।
ଅନୁଚୁ ଅନୁଚୁ ଅଲଗ ଚାରି ନାରୀ କିମ୍ବା ଗଲେ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦ ନ ପଚାରି।
ହଁ, ଅନେଇଛି ଅନେଇଛି ପରା କହିଲି।
ହ୍ୟାଲୋ।
ହଁ, ହେ ମଉସାର ଆଉ ଡେଟ୍ ନାହିଁ। ହେ
ତମେ ଜାଣିନ, ତମେ ଯଦି ମୋର ଗୋଟେ ବାହାର ବାଡେଇଲ, ଏଇ ମଉସା କଣ ଥାଇକି କଣ ସମ୍ପତ୍ତି ନେଇକି ପଳେଇବି।
ହଁ, ରହିଯା, ଗୋଟେ ବେଲି ସ୍ତ୍ରୀ ମୋର। ହେ ମଉସାର ଡେଟ୍ ନାହିଁ, ଯଦି ନେଇକି ଯିବ ଏଇ ଭିତରେ ନେଇକି ପଳଉନୁ।
ନାଇଁ ନାଇଁ, ଏରା ରିଜେକ୍ଟ। କଣ ଏ ରିଜେକ୍ଟ ସବୁ ତମେ ଏଇଠି କଣ ପାଇଁ ମତେ ବାଡଉଛ? ବାପ ଘର ଗଲେ ଝିଅ ନଚାରି କେ ମନ୍ତେ ଗଇଲା କୁହ, ରଜ କରେ, ଆରେ ରଜ କରେ, ପଡୁ ତୋର ପୋଡା ମୁହଁ ରହି ଜଳା। ସାରେ, ଏତେ ଦିନ ପରେ ଆପଣ ମୋ ମନକୁ ପାଇଲେ ସତ।
ଭାଇ, ଇଏ ଏଇଟା ସିନା ଅଛି ବୋଲି ବାଡ଼ଉଛି।
ହଁ।
ହଲ ହଲ ହଲି, ତତେ କିଏ ଗୋଟେ ଭଲ ସୁନ୍ଦରିଆ ଶାଢ଼ୀଟେ ଗୋଟେ ଦେଲାଇ ତ।
ଗଲା ରହିଗଲା ଯୋଗ ଲେଖିଆ ଅଳ୍ପ ପଇସା ମତେ ଦୃଷ୍ଟି କରିଦେଲା। ଆଜି ତ ମୋ ଦେହ ଖରାପ ହବ ମୁଁ ଜାଣିଛି। ଆଉ
ଆରେ ସନା ଛାପ ପକେଇ ପକଉଛି, ଝାଡ଼ି ପଡୁଛି, ଛାପ ବୋଳି ପକଉଛି ରେ ଚୁଟିରେ।
ଆଜ୍ଞା, ଏ ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ,
ହେଇଠି
ହଁ,
ଇଏ ହଉଛି ପଲିଟିକ୍ସ ଅଫ ଇଣ୍ଡିଆ ବାଲି। ଏ ଭାଇ, ଏ ଗହିରେ ଯୋଉ ଘୁଷୁରୀ ଛେଳି ଚରୁନାହାନ୍ତି, ଛେଳି ଏଇଟା ଛେଳି ଆଣି ଭଳିଆ ଦଉଛି।
ଏମିତି ଏବେ
କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ପଳେଇଲେ, ଛେଳି ପଳେଇଲେ,
ପଳେଇଲେ।
ଛେଳି ପଳେଇଲେ, ପଳେଇଲେ ରେ ଛେଳି ସନା,
ରହିଯା ରହିଯା ଟିକେ, ମୁଁ କହିସାରେ। କଣ ପାଇଁ ହସୁଛ କହିଲ? ସେ ମତେ ବାଡଉଛି, ଛେଳି ଆଣି କହୁଛି, ତମମାନେ ସବୁ ହସୁଛ ନା ଭଲ କଥା।
ନାଇଁ, ଛେଳି ପଳେଇଲେ ହିଆଡ଼େ।
ଛେଳି ପଳେଇଲେ।
ହଁ, କିଏ ସେ କହୁଛି? ବାକ୍ ତ ଛେଳି ବନ୍ଦ କରେ।
ଏ ଭାଇ, ଛେଳି ପଳେଇଲେ।
ତମକୁ କିଏ କହିଲା ମୁଁ ଛେଳି ଆଣି ଭଳିଆ ଦେଖାଯାଉଛି ବୋଲି? ଭାଇମାନେ, ମୁଁ ଛେଳି ଆଣି ଭଳିଆ ଦେଖାଯାଉଛି ନା?
ଛେଳି ଆଣି ଭଳିଆ ଶୁଣି।
ନାଇଁ, ହେଇଠି ତମେ ବୋଧେ ଜାଣିନ, ମୁଁ ଯଦି ବଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେଇଥାନ୍ତି, ଆଲିଆ ଭଟ୍ଟ ରେକର୍ଡ କାଟିଥାନ୍ତି ପରା।
ହଁ ହଁ ହଁ, ଏକାଥରେ ସ୍ୱର୍ଗ ଉପରକୁ ପଠେଇଥାନ୍ତେଣି।
ଆଉ ନା
ସଦରୀ ବୁଢ଼ୀ, ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ମୋର ଇଚ୍ଛା କରୁ ତୁ କି ପାଇଁ।
ହ୍ୟାଲୋ
ବାଡ଼ିକିଆ ଏ କାଚମ ଯା ଥାଉ। ଏ କିଅ ଝାଡ଼ା ଆଜି ଝାଡ଼ା ଭାଇ।
ଶୁଣିବ କୋଉଠୁ ଶାଢୀ ଆଣିଛି।
ହଁ,
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ରଜ କରେ।
ଭଲ ହଲି, ଏଇଠି ଭଲ ଧରମ ଭାଇ କରିଛୁ ନା?
ହଁ, ମୁଁ ତ ଜାଣିଛି, ତମର କହିବା କିଛି ଦରକାର ନାହିଁ।
ହଁ, ଏଇଠି ତୋ ଧରମ ଭାଇଟି ଦେଖିବା, ଟୋକା ନା ବୁଢା ନା ଭେଣ୍ଡା ନା ଗେଡ଼ା କିଏ ହେଇଥିବେ।
ହଁ, ଦେଖିବ ତ ଏପଟ ଗୁଣ୍ଡ।
ହଁ,
ଏଇଠି ଯୋଉ ଭାଇ ବସିଛନ୍ତି, ହଁ, ତମେ ତ ଭାଇ କାଢେ ତତେ ଶଳା ଦାଦା ଆଜି ଗୁଣ୍ଡ କରେ ମୋ ଭାଇ ମାନଙ୍କୁ।
ଇଏ
ଇଏ ମୋର ଫାଷ୍ଟ ଧରମ ଭାଇ, ମତେ ପରା ଶାଢୀଟା କିଣିକି ସେ ଦେଇଛନ୍ତି।
ଏକ ନମ୍ବର ଧରମ ଭାଇ। ହଁ,
ଆଉ ଏଇଠି ଯୋଉ ଭାଇ ଦେଖୁନ, ଏଇଠି ପାନ ଖାଇ ଖାଇ ପାଟି ନାଲିଆ, ଦେଖିବାକୁ ଏଇଟା ପଛେ ଦେଖିବାକୁ ଦୁର୍ବଳ, ପେଲିବେ ପ୍ରବଳ।
ଏ ଭାଇ, ଭଲ ଧରମ ଭାଇ ବୁଝେ ପାଇଛ।
ଆଉ ଯେ ପୁରା ଚିକଣିଆ ଚେହେରା ସମସ୍ତଙ୍କର। ହଁ
ଗୋଟେ କାମ କଲୁନୁ, ଏଇ ଭାଇମାନଙ୍କୁ ସବୁ ଯାକ ଧରମ ଭାଇ କରିଥାନ୍ତୁ। ହଲା ହଲି, ଏ ଭାଇମାନଙ୍କୁ ସବୁ ଧରମ ଭାଇ କରିଥାନ୍ତୁ, ଏକାଥରେ ଅଠ ନଳ ଯାଇକି ସଙ୍ଗାତ ହୋଇଥାନ୍ତୁ।
ଓ ହଁ, କି କଥା ମୁଁ ଆଗ ବାକି ରଖିଛି ନା କଣ? ସମସ୍ତେ ଏଇ ଗାଁରେ ଯାହାକୁ ପଚାରିବ ସେ କହିବ ମୁଁ ହଲ ହଲରେ ଧରମ ଭାଇ।
ହଁ,
ଭାଇ, ହଁ କି ନାହିଁ?
ଏ ଭଲ ଧରମ ଭାଇ କରିଛୁ।
ହଁ।
ଧର ବଢିଗଲୁ ତୁହି ଭାଇ ପ୍ରସାଦ ଖାଇ ରଜ କିଲୋ ହଲ ରଜ କିଲୋ ଦିଅ ରଜିଲୁ ରାତେ ରହି।
ହ୍ୟାଲୋ।
ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, କଥା କହୁ କି ପରି ଅନୀତି।
ତତେ ପାଇଲାନି, ଦାନ୍ତ ଦେଖାଉଛୁ ନୁହଁ?
ଦେଖାଉଛି ଦେଖାଉଛି।
ଏ ବାବୁ ଘର ଗଲୁ ବାସି ଟକା ହୋଇ କାହିଁ ରହିଲୁ?
କିଲୋ ଆଲୋ ରଜ କିଲୋ କୁଳେ କଳଙ୍କ ବଳିଲୁ। ଆ ହଁ, ତତେ ପାଇଲାନି ଆଉ
ତୁ ବଡ଼ ଜାତିଆ ପିଲା, ରାମ ବାରିଜାକୁ ରାବଣ ନେଲା। ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଅନଉଛୁ।
ଦେଖ, ମୁଁ ଯଦି ଆଜି ତମର ଟିଉଟାର ଫଟେଇକି ପ୍ୟାଚ ନ ପକେଇଛି, ମୁଁ ସେପିଆର ବୋଉ ହଲ ହଲି ନୁହଁ।
ମୋ ରହିଯା, ମୋ ଟୁଟାର ଫଟେଇବୁ ଆଜି ତ ବାମ୍ଫ ବାହାର କରିବି।
ହଁ
ଏ ଭାଇ, ସେପଟେ ଜଗିବ, ଗଲ ଜଗିବ, ତା ବାମ୍ଫ ବାହାର କରିବି। ଜାଣିଛୁ?
ହଁ,
ଆରେ ରାମଚନ୍ଦ୍ର ବିବେକ ନ ଜାଣିଲା ତାଟି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ।
ଯୋଉ ଗାଁରେ ଏଇଟା ଧରମ ଭାଇ ମାନେ ଥିବେ, ଏଇ ଗାଁରେ ତମେ ହାରିବ। ନାଇଁ, ସରିଛି ନା, ନାଇଁ ନାଇଁ।
ହଲ ହଲି ଆଉ ଅଛି ଯେ ସୁନୁ ପାମ୍ପୁଡ଼ି ଖାଇବୁ।
ରାମ ଠାରୁ ତୁ କି ବଡ଼, ମୋ ଆଗରେ କେତେ ଦେଖା ଉଠାଣ। ରଜ କରେ ଆରେ ରଜ କରେ, ଅନଙ୍ଗ ନରେନ୍ଦ୍ର କହେ ଶୁଣ।
ହଲ ହଲି ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ବଡ଼ ଲୋକ ଉତ୍ତର ନାହିଁ ନା ସ୍ୱର୍ଗକୁ ପଠେଇଲେ ଲେସେଣି ନାହିଁ। ଆରେ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୁଁ ହକ ମର୍ଦ ବେଟା, I say get out.
ରହ ରହ ରହ, ନାଇଁ ଭାଇ, ଇନସଲ୍ଟ କରନି ମୋ ପଟିଆଟି। ସେ ଯୋଉ ଏତେ କଥା ସବୁ କହିଲେ, କାହାକୁ କହିଲେ? ତମମାନେ କିଏ ଶୁଣିଛ? କେହି ଶୁଣି ନାହାନ୍ତି। ଏଠି ଭାଇମାନେ, ନ୍ୟାୟଟା ସମସ୍ତଙ୍କ ପାଇଁ ନ୍ୟାୟ, ହଁ କି ନାହିଁ?
ହଁ
ହଁ କରୁନ। ହଁ, ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିଲେ, ସିଏ ଅସତୀ ହେଲେନି।
ହଁ
ମୁଁ ଟିକେ ମୋ ଧରମ ଭାଇ ମାନେ ସାଙ୍ଗରେ ଟାଟାନଗର ଫିଲ୍ମ ଦେଖି ପଳେଇଲି ଯେ ମୁଁ କୁଆଡେ ହେଇଗଲି ଅସତୀ ଗଲା ନା। ହଁ,
ଏ ଭାଇ, ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ।
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ରଜ ବୁଲି ଯାଇଥିଲେ। ରଜକ ରଜକୀ କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ।
ବୁଲୁଛି ପୁଅ, ନିକୋ ପାର୍କ ମ ବୁଲେ। ଇଆଡ଼କୁ ଆ। ପିଲାରେ, ଭୟ କରୁଛ କି?
ହ୍ୟାଲୋ ହ୍ୟାଲୋ, ଏଗୁଡ଼ା ସବୁ କିଏ?
ଆଜ୍ଞା।
କେତେ ନମ୍ବର?
1 2 3 4 5 6 7 8 9 10 11।
କ୍ରିକେଟ ଟିମ୍ ଆଉ।
ବାସ୍।
ଆଚ୍ଛା, ଏଗୁଡ଼ା ସବୁ କିଏ?
ଏଠି ସାନ୍ତେ।
ହଁ।
ଆପଣଙ୍କୁ ସତରେ କିଛି ଆପଣଙ୍କୁ ଜଣା ନାହିଁ।
ମାନେ?
ଆପଣଙ୍କର ସିନା ଏଡେ ବଡ ମୁଣ୍ଡ, ଟିକେ କି ବୁଦ୍ଧି ନାହିଁ।
ନାଇଁ ପରା, ବୁଦ୍ଧି ଟିକେ, ବୁଦ୍ଧି ଟିକେ ଦେ।
ସାନ୍ତେ। ଏମାନେ ସମସ୍ତେ ପୁରା ମୋ ପୁଅ।
ଆଉ ଥରେ କହିଲୁ।
ଏମାନେ ସମସ୍ତେ ମୋ ପିଲେ।
ହଁ।
ଆଲୋ, ଟିକେ ଟିକେ କହିଥାନ୍ତେ, କହିଲା ଥରେ ମାଂସ ମାଂସ ଶୁଣିବେନି।
ହଁ।
ଏଗୁଡ଼ା ସବୁ କୁଆଡ଼େ ଆଇଲେ?
ଏ ପୁଅ, ଏ ସ୍କେଲିଟନ, ଏଠିକି ଆଇଲୁ ଆଡ଼େ।
ଆରେ, ଏଗୁଡ଼ା ସବୁ କୁଆଡ଼େ ଆଇଲେ?
ସାନ୍ତେ।
ହଁ?
ଏଇପଟେ ଯୋଉ ସବୁ ଧରମ ଭାଇ ବଇଛନ୍ତି, ସେମାନଙ୍କର କାମ ଆଉ କଣ କି?
ହଁ। ହଁ?
ସେମାନଙ୍କଠାରୁ ଏମାନଙ୍କୁ ମୁଁ ସବୁ ପୁରା ଭଡାରେ ଆଣିଛି।
ଏରା ସବୁ ଧରମ ଆଡୁ ନାଇଁ?
ବାସ୍, ଏରା ସବୁ ଧରମ ଭାଇ ଆଡୁ।
ତୋ କଳାକୁ ମାନିବାକୁ ପଡିବ।
4 ମାସରେ ଏତକ ଛୁଆ, ମୋ ଷ୍ଟାମିନା ଆପଣ ଜାଣିନାହାନ୍ତି।
ଷ୍ଟାମିନା ଜୋର।
ଏଇଠି ପିଲାରେ, ଏ କୁଣ୍ଡା କୁମ୍ଭକର୍ଣ୍ଣ, ଭୟ କରୁଛ କେହି? କେହି ଭୟ କରୁନି। ଏ ପୁଅ, ହସିନା, ଥାଉ, ଦାନ୍ତ ସବୁ ଦେଖାଯାଉଛି। ଇଆଡକୁ ଆ ପିଲାରେ, ଇଆଡକୁ ଆ, ନଣ୍ଡା, ଇଆଡକୁ ଆଇଲୁ।
ହଁ।
ସବୁ ଅଙ୍ଗନବାଡି ସ୍କୁଲ ପଳେଇବ।
ହଁ।
ରହ, ତୁ ଟିକେ ଠିଆ ହେଇପଡ। ଠିଆ ହ, ଯିବୁନି, ଠିଆ ହ, ଠିଆ ହ।
ରହ ରହ ରହ।
ସିଏ ବାଡ଼େଇବନି, ବାଡ଼େଇବନି ରେ। ହଉ ଥାଉ। ସବୁ ଅଙ୍ଗନବାଡି ସ୍କୁଲ ପଳେଇବ।
ହଁ।
ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ।
ଭୟ କରୁଛ କି? ମୁଁ ବା ତମ ବୋଉ, ଭୟ କାହାକୁ? ଭୟ କରନି। ସବୁ ଅଙ୍ଗନବାଡି ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ।
କଣ ହଁ ମ, ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ଏ ବୋଉ ହାଲିଆ ହେଇଯାଇଛି, ଅଣ୍ଡା ଆଣି ଭରି ଯୋଡ଼େ।
ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇନୁ, କଣ କହିବ କିରେ ସବୁ?
ହଁ।
କଣ କହିବ?
କଣ ବାପା ବୋଉକୁ ବାଡ଼ଉଥିଲା।
କହିବୁ ମୋ ବୋଉ ମୋ ବାପାକୁ ବାଡଉଥିଲା, ଯାଉଥିଲି ଅଙ୍ଗନବାଡି ମୁଣ୍ଡ କୁଣ୍ଡେଇବାକୁ। କହିଦବ ସବୁ। ଆ ଯାହାରି ଟୋକାର କଟ ଦେଖ। ହଉ ହଉ, ଯାହାରି ଯା, ସବୁ ଯା, ଯାହାରି।
ଏଇଠି ଘରେ କହିଦବ ବୋଉ ଯାଉଛି ପଛରେ।
ଏଇଠି ସାନ୍ଦେ।
ହଁ।
ଏଇଗୁଡ଼ା ହଉଛି ମୋର ସ୍ପେଶାଲ ଛୁଆ।
ଏଇଟା କିଏ?
ଏଇଟା ପୁରା ମୋ ପୁଅ, ଦେଖୁନ ମୁହଁ ମ୍ୟାଚ୍ କରୁଛି। ଇଆଡେ
ଏ
ଏଇଠି ସାନ୍ଦେ।
ହଁ।
ଛାଞ୍ଚ ମୋର, ମିସ୍ତ୍ରୀ ଅଲଗା।
ହଁ, ଆଉ ତାହେଲେ?
ପୁଅରେ, ଆମର ଅଙ୍ଗନବାଡି ପଳେଇବୁ, ତୋର ବୟସ ହେଇନି। ହଉ ଯା ଯା। ଏଇଠି।
ହଁ।
ତମକୁ କେତେ ବାଡେଇଲି।
କଣ?
ମୋ ଧରମ ଭାଇ ମାନଙ୍କୁ ତ ସବୁ ଦେଖିଲ।
ହଁ।
ମୋ ପିଲାକୁ ତ ଦେଖିଲ।
ହଁ।
ଆଉ କଣ କରିବା? ଚାଲ ଯିବା।
ଯିବା।
କ୍ୟା ବାଡିଆ ଖାଇବ?
ଏଇ, ଯିବା।
ଯିବା। ତମକୁ ଦେଖିକି ମୋର ଗୋଟେ ସାଇରି ମାରିବାକୁ ଇଚ୍ଛା ହଉଛି।
ଆଁ?
ଭାଇ ମାନେ ଟିକେ ମନ ଦେଇକି ଶୁଣ।
ହଁ।
ଗୋଲାପ ସୁନ୍ଦର, ଟଗର ସୁନ୍ଦର, ତାଠାରୁ ସୁନ୍ଦର ଚମ୍ପା।
ହଁ।
ହେଇଠି ଅନେଇଲ, ତମର ଉପର ସୁନ୍ଦର, ଭିତରଟା ପୁରା ଫମ୍ପା।
ଏ ଭାଇ, ଏ ଭଳିଆ ଛଡ଼ିକି ଦେଖ। ଆଉ ଟେଣ୍ଟେଇ ନାନୀର ଗୋଡ଼ଟି ନମ୍ବା, ନାକଟି ହଉଛି ସରୁ, ଏଇଟା ମହ ମହ ଖାଲି ବେସନା କରୁଛି, ଆ ଦେହ ଯାହା ଖାଲି କାରୁ।
ହେଇଠି ତମକୁ ମାନିଲି, ଚାଲ ଯିବା। ଯିବା, ଚାଲ।
ଚାଲ, ଚାଲ।
ଯିବାନି? କ୍ୟା ବାଡିଆ ଖାଇବ କଣ?
ନାଇଁ, ଚାଲ।
ଆସୁନ